ରାଜନୀତିର ଏଇ ଘନଘଟା ଭିତରେ ଆମେ ଭୁଲି ଯାଉଛେ ଯେ ନିକଟରେ ମହିଳାମାନଙ୍କୁ 33%, 33% ରିଜର୍ଭେସନ୍ ଦେବା ପାଇଁ ଆମେ ଅଙ୍ଗୀକାରବଦ୍ଧ ଏବଂ 2029 ମସିହା ବେଳକୁ ମହିଳା ଭାରତବର୍ଷର ପାର୍ଲାମେଣ୍ଟରେ ଥିବେ। ମୁଁ ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ତିନୋଟି ପ୍ରମୁଖ ରାଜନୈତିକ ଦଳ ଟିକେଟ୍ ପାଇଁ ଯେଉଁ କସରତ ଚାଲିଛି ପାର୍ଟି ଅଫିସ ଆଗରେ, ଆପଣ ଯଦି ଲକ୍ଷ୍ୟ କରିବେ, ଏହା ଭିତରେ ହାତ ଗଣତି ମହିଳାଙ୍କୁ ଆପଣ ଦେଖିବେ। ପୁରୁଷମାନଙ୍କର ପ୍ରାଧାନ୍ୟ ଟିକେଟ୍ କ୍ଷେତ୍ରରେ କେତେ ବଢ଼ୁଛି ଆପଣ ଅନୁଭବ କରିପାରିବେ ଯଦି ପାର୍ଟି ଅଫିସ ଆଡ଼େ ଟିକେ ଯିବେ। ମୁଁ ଆପଣଙ୍କୁ 2019 ମସିହାର ଚିତ୍ର ଦେବା ପାଇଁ ଚାହିଁବି। 2019 ମସିହାରେ କ'ଣ ହେଇଥିଲା? 147ଟି ଆସନ ହେଉଛି ବିଧାନସଭା ପାଇଁ। ବିଜୁ ଜନତା ଦଳ 20 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଥିଲା। ଏହା ହେଉଛି 13%। 147ଟି ଆସନ ସିଟ୍ ମିଳିଥିଲା, ପ୍ରାର୍ଥୀ ହେବା ପାଇଁ ସୁଯୋଗ ମିଳିଥିଲା 20 ଜଣ ମହିଳାଙ୍କୁ। ଭାରତୀୟ ଜନତା ପାର୍ଟି ମାତ୍ର 11 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଥିଲା। ଏ ହେଉଛି 7% ମାତ୍ର। କଂଗ୍ରେସ 147ରୁ 13 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଥିଲା ଆଉ ଏହା ହେଉଛି ମାତ୍ର 9%। ଲୋକସଭା କଥା ବିଚାରକୁ ନିଅନ୍ତୁ। 2019ର ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଭାରତୀୟ ଜନତା ପାର୍ଟି 20%, ଅର୍ଥାତ୍ ମାତ୍ର 4 ଜଣଙ୍କୁ ପ୍ରାର୍ଥୀ କରିବାର ସୁଯୋଗ ଦେଇଥିଲା। ସମୁଦାୟ ଆସନ ସଂଖ୍ୟା ହେଉଛି 21। ବିଜୁ ଜନତା ଦଳ 7 ଜଣ ମହିଳାଙ୍କୁ ପ୍ରାର୍ଥୀ କରାଇଥିଲା। ସେତେବେଳେ ବହୁତ ଚର୍ଚ୍ଚା ହେଇଥିଲା, ଯେତେବେଳେ ପ୍ରମିଳା ବିଷୋୟୀ, ଆସିକାରୁ ଜଣେ SHG ମହିଳା ପ୍ରାର୍ଥୀ ହୋଇଥିଲେ। ନବୀନ ପଟ୍ଟନାୟକଙ୍କ ଟିମ୍ ଘୋଷଣା କରିଥିଲେ ଯେ ମହିଳା ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଆମେ କେତେ ଆଗରେ ଅଛୁ ତାର ପ୍ରମାଣ କରିବା ପାଇଁ ଆମେ 7 ଜଣ ମହିଳାଙ୍କୁ ସାମ୍ନାକୁ ଆଣୁଛୁ। 5 ଜଣଙ୍କର ବିଜୟ ହୋଇଥିଲା ଗତ ନିର୍ବାଚନରେ। ପ୍ରମିଳା ବିଷୋୟୀ ଯିଏ ଭାରତବର୍ଷର ପାର୍ଲାମେଣ୍ଟକୁ ଯାଇଥିଲେ, ଆସିକାର ନିପଟ ମଫସଲ ଗାଁରୁ ସାରା ଦେଶରେ ଚର୍ଚ୍ଚା ତିଆରି କରିଥିଲେ। ଭାରତୀୟ ଜନତା ପାର୍ଟି ମାତ୍ର 4 ଜଣ ମହିଳାଙ୍କୁ ଦେଇଥିଲା, ବିଜୁ ଜନତା ଦଳ 7 ଜଣ ମହିଳାଙ୍କୁ ଦେଇଥିଲା, କଂଗ୍ରେସ ମାତ୍ର 2 ଜଣଙ୍କୁ ଦେଇଥିଲା। ଯଦି ପରସେଣ୍ଟେଜ ହିସାବ କରିବେ, 33% ରିଜର୍ଭେସନର କଥା ଯେତେବେଳେ ଆମେ କହୁଛୁ, ପରସେଣ୍ଟେଜ ଅନୁସାରେ ବିଜୁ ଜନତା ଦଳ 30%, ଭାରତୀୟ ଜନତା ପାର୍ଟି 20%, କଂଗ୍ରେସ ମାତ୍ର 10% ମହିଳାଙ୍କୁ ଟିକେଟ ଦେଇଥିଲା ଲୋକସଭା ପାଇଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଓଡ଼ିଶାରେ ସମୁଦାୟ ଭୋଟରଙ୍କର ସଂଖ୍ୟା ହେଉଛି 3 କୋଟି 35 ଲକ୍ଷ, 3 କୋଟି 35 ଲକ୍ଷ। ତା ଭିତରୁ ଯଦି ଆପଣ ଦେଖିବେ, ପୁରୁଷଙ୍କ ତୁଳନାରେ ମହିଳାଙ୍କର ସଂଖ୍ୟା କମ୍ ନାହିଁ। ଅର୍ଥାତ୍ ମାତ୍ର 4,35,000 ପୁରୁଷ ମହିଳାଙ୍କ ଠାରୁ ଅଧିକ। ଯଦି ପୁରା ସମଗ୍ର ଚିତ୍ରକୁ ଆପଣ ଦେଖିବେ, ପୁରୁଷ ଭୋଟର ଆଉ ମହିଳା ଭୋଟରଙ୍କ ସଂଖ୍ୟାରେ ସେତେ ବଡ଼ ପାର୍ଥକ୍ୟ ନାହିଁ। ପୁରୁଷଙ୍କ ସଂଖ୍ୟା ଏତେ ଅଧିକ ନୁହେଁ। ଯଦି ହିସାବକୁ ଏଭଳି ଢଙ୍ଗରେ ଦେଖାଯାଏ, ମାତ୍ର 4,35,000 ପୁରୁଷ ମହିଳାଙ୍କ ସଂଖ୍ୟାଠାରୁ ଅଧିକ ଟୋଟାଲ ଭୋଟର ଯଦି ଆପଣ କାଉଣ୍ଟ କରିବେ। ତାହେଲେ କଥା ହେଉଛି ମହିଳାଙ୍କର ପ୍ରତିନିଧିତ୍ୱ କେତେ? ସାରା ଦେଶରେ ଏଇ ଚର୍ଚ୍ଚା ଚାଲିଛି, ଭାରତବର୍ଷରେ, ଓଡ଼ିଶାରେ ମଧ୍ୟ ଏଇ ଚର୍ଚ୍ଚା ଚାଲିଛି। ଆମେ ଯେଉଁ ସମାଜ ବ୍ୟବସ୍ଥାରେ ରହୁଛେ, ସେହି ସମାଜ ବ୍ୟବସ୍ଥାରେ ଗୋଟିଏ ଝିଅ ପଦାକୁ ଆସିବ, ଇଲେକ୍ସନ ଲଢ଼ିବ, ଏହା ଏତେ ସହଜ ବ୍ୟାପାର ନୁହେଁ। ଆଉ ଯେଉଁ ମହିଳାମାନେ ପଦାକୁ ଆସୁଛନ୍ତି, ସେମାନଙ୍କ ପଛରେ ବାପା ଅଛନ୍ତି, ସେମାନଙ୍କ ପଛରେ ମା ଅଛନ୍ତି, ସେମାନଙ୍କ ପଛରେ ଗୋଟିଏ ରାଜନୈତିକ ବିରାଦରୀ ଅଛି। ଗୋଟିଏ ସାଧାରଣ ମହିଳା କ୍ୱଚିତ ସେଇଭଳି ଜାଗାକୁ ଯାଇପାରୁଛି ବା ଟିକେଟ୍ ପାଇବା ପାଇଁ ସୁଯୋଗ ପାଉଛି, ପାର୍ଲାମେଣ୍ଟକୁ ଯାଇପାରୁଛି ବା ବିଧାନସଭାକୁ ଆସିପାରୁଛି। ପୁରୁଷ ପ୍ରାଧାନ୍ୟ ବ୍ୟବସ୍ଥାରେ କେବଳ ବଂଶବାଦର ପ୍ରଭାବରେ କିଛି ମହିଳା ଆସିବା ପାଇଁ ସୁଯୋଗ ପାଉଛନ୍ତି। ଆଉ କିଛି ମହିଳା ଆମେ ଯାହାଙ୍କର ସଂଖ୍ୟା ବିରଳ, ଅପରାଜିତା ଷଡ଼ଙ୍ଗୀ IAS officer ଥିଲେ, ସେ ସୁଯୋଗ ପାଇଲେ ଏମ୍ପି ବନିବା ପାଇଁ। ପ୍ରମିଳା ବିଷୋୟୀଙ୍କ କଥା ମୁଁ କହୁଥିଲି, ତାଙ୍କୁ ସୁଯୋଗ ମିଳିଲା। ଏସ୍ଏଚ୍ଜିର ପ୍ରତିନିଧିତ୍ୱ କେମିତି ରହୁଛି, ତୃଣମୂଳ ସ୍ତରରେ ମହିଳାମାନଙ୍କୁ କିଭଳି ସମ୍ମାନ ଦିଆଯାଉଛି, ସେହି କଥା କହିବା ପାଇଁ ନବୀନ ପଟ୍ଟନାୟକ ଏକ ସୁଯୋଗ ଦେଲେ, ଯାହା ସିମ୍ବଲିକ୍ ଥିଲା। କିନ୍ତୁ ସାମଗ୍ରିକ ଭାବରେ ଅତି କ୍ୱଚିତ ମହିଳା ସାଧାରଣ ଘରୁ ଆସି ସୁଯୋଗ ପାଉଛନ୍ତି ନିର୍ବାଚନ ଲଢ଼ିବା ପାଇଁ। ଏ ହେଉଛି ବିଡ଼ମ୍ବନା। ଯେତେବେଳେ ଆମେ କହୁଛୁ 2029 ମସିହା ବେଳକୁ 33% ମହିଳାଙ୍କ ପାଇଁ ଆସନଟି ସଂରକ୍ଷିତ ରହିବ, 33% ମହିଳା କେବେ ହେଲେ ତାଠାରୁ ଏ ସଂଖ୍ୟା କମିବ ନାହିଁ। କିନ୍ତୁ ଆଜିର ଦିନରେ ଆମର ପ୍ରସ୍ତୁତି କ'ଣ, ଆମର ପ୍ରିପାରେସନ୍ କ'ଣ, ତାହା ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯେଉଁ ଟିକେଟର କସରତ ଚାଲିଛି ସେଥିରୁ ଆପଣ ବୁଝିପାରିବେ। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ମହିଳା ଭୋଟରଙ୍କର ସଂଖ୍ୟା ପ୍ରତିବର୍ଷ ବଢ଼ୁଛି, ପ୍ରତିବର୍ଷ ବଢ଼ୁଛି। 2019ରେ ଯେଉଁ ସଂଖ୍ୟା ମୁଁ ଆପଣଙ୍କୁ ଦେଉଥିଲି ଯେ କିଭଳି ଭାବରେ ମହିଳାଙ୍କର ପ୍ରତିନିଧିତ୍ୱ ହୋଇଥିଲା, ଏବେ 15ଟି ଆସନରେ ବିଜେଡ଼ି ପ୍ରାର୍ଥୀ ଘୋଷଣା କରିଛି ଲୋକସଭା ପାଇଁ। ସେଥିରୁ 4 ଜଣ ମହିଳା ଅଛନ୍ତି। ଜଗତସିଂହପୁରରୁ ରାଜଶ୍ରୀ ଅଛନ୍ତି, ରାଜଶ୍ରୀ ମଲ୍ଲିକ, ଯାଜପୁରରୁ ଶର୍ମିଷ୍ଠା ସେଠୀ, କୋରାପୁଟରେ କୌଶଲ୍ୟା ହିକ୍କା, ଆସିକାରେ ରଞ୍ଜିତା ସାହୁ। 4 ଜଣ ମହିଳା ପ୍ରାର୍ଥୀ ଅଛନ୍ତି 15ଟି ଆସନରୁ। ଏ ବର୍ଷ ବିଜେପି ଲୋକସଭାରେ 4 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଛି। ବଲାଙ୍ଗୀରରୁ ଅଛନ୍ତି ସଙ୍ଗୀତା କୁମାରୀ ସିଂଦେଓ, କଳାହାଣ୍ଡିରୁ ମାଳବିକା କେଶରୀ ଦେଓ, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ଆସିକାରୁ ଅନିତା ଶୁଭଦର୍ଶିନୀ। ଗତଥର 2ଟି ଆସନରେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଥିଲା। ଏଥର ଏପର୍ଯ୍ୟନ୍ତ କଂଗ୍ରେସର କୌଣସି ପ୍ରାର୍ଥୀ ଘୋଷଣା ହୋଇନାହାନ୍ତି। ମୁଁ ଆଗରୁ ଯାହା କହୁଥିଲି, ଓଡ଼ିଶାରେ 3 କୋଟି 35 ଲକ୍ଷ ଭୋଟର ଅଛନ୍ତି, ତା ଦେହରୁ ମହିଳାଙ୍କ ସଂଖ୍ୟା ମାତ୍ର 4,37,000 କମ୍। ଏ ପରିସଂଖ୍ୟାନ ଦେଲା ଭିତରେ ମୁଁ କେବଳ ଆପଣଙ୍କୁ ଏଇଆ କହିବା ପାଇଁ ଚାହିଁବି ଯେ ଆମ ମହିଳାମାନେ କାହିଁକି ସୁଯୋଗ ପାଉନାହାନ୍ତି ଆସିବା ପାଇଁ ରାଜନୀତିକୁ। ମିଶନ ଶକ୍ତି, ଯାହା ନବୀନ ପଟ୍ଟନାୟକଙ୍କର ସବୁଠାରୁ ବଡ଼ ଶକ୍ତି, 70 ଲକ୍ଷ ମହିଳା ଅଛନ୍ତି, ଯେଉଁମାନେ ବିଜେଡ଼ିର ଭୋଟ ବ୍ୟାଙ୍କ ବୋଲି ଦଳ ଗ୍ରହଣ କରିଛି ଏବଂ ଆଜିର ଦିନରେ ଯଦି ବିଜେଡ଼ି କ୍ଷମତାକୁ ଆସିବାର ସ୍ୱପ୍ନ ଦେଖୁଛି, ଏହା ପଛରେ ଏସ୍ଏଚ୍ଜି ମହିଳାମାନେ ଅଛନ୍ତି। ଆ ଭିତରେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ମଧ୍ୟ ମହିଳାମାନଙ୍କ ପାଇଁ ଲୋଭନୀୟ ଯୋଜନା ସବୁ ଘୋଷଣା କରିଛନ୍ତି। କିନ୍ତୁ ଟିକେଟ କଥା ଯେତେବେଳେ ଆସୁଛି, ସେତେବେଳେ ମହିଳାଙ୍କୁ ଅଧିକରୁ ଅଧିକ ପ୍ରତିନିଧିତ୍ୱ ଦେବା ପାଇଁ କାହିଁକି ଆମେ ଚେଷ୍ଟା କରୁନୁ? ଆମ ନେତାଙ୍କୁ ଯେତେବେଳେ ଆପଣ ପଚାରିବେ ଯେ କେଉଁ ଭିତ୍ତିରେ ଆପଣ ପ୍ରାର୍ଥୀ ଚୟନ କରୁଛନ୍ତି, ସେତେବେଳେ ଗୋଟିଏ ସିଧା ଉତ୍ତର ମିଳିବ, ୱିନେବିଲିଟି। ଯାହାର ବିଜୟର ସମ୍ଭାବନା ଅଧିକ, ତାଙ୍କୁ ସୁଯୋଗ ଦିଆଯିବ ଲଢ଼ିବା ପାଇଁ। ଆଉ ମହିଳାମାନଙ୍କର ବିଜୟର ସମ୍ଭାବନା ବୋଧହୁଏ କମ୍, ଯେଉଁଥିପାଇଁ ସେମାନଙ୍କୁ କମ୍ ସଂଖ୍ୟାରେ ଟିକେଟ୍ ମିଳିଥାଏ। ଗୋଟିଏ ମହିଳା ପ୍ରଚାର କରିବ, ଟଙ୍କା ଯୋଗାଡ଼ କରିବ, ହାଇକମାଣ୍ଡକୁ ପ୍ରଭାବିତ କରିପାରିବ, ଦିଲ୍ଲୀ ଯାଇପାରିବ, ଭୁବନେଶ୍ୱର ଆସିପାରିବ, ତାର ଶିକ୍ଷାଗତ ଯୋଗ୍ୟତା ଥିବ, ତା ପଛରେ ସମର୍ଥନ ଥିବ, ଏସବୁ ଗୋଟିଏ ସାଧାରଣ ମହିଳା ପକ୍ଷରେ ଅତ୍ୟନ୍ତ କଷ୍ଟକର। ତେଣୁ ମହିଳାଟିଏ ନିର୍ବାଚନରେ ଜିତିବାର ସମ୍ଭାବନା କମ୍ ଥାଏ। ୱିନେବିଲିଟି ଫ୍ୟାକ୍ଟର ମହିଳାମାନଙ୍କ କ୍ଷେତ୍ରରେ ବୋଧହୁଏ କମ୍ ଥାଏ, ଯେଉଁଥିପାଇଁ ଦଳମାନେ, ହାଇକମାଣ୍ଡ ମାନେ ରାଜି ନଥାନ୍ତି ପୁରୁଷମାନଙ୍କୁ ଯେତିକି ଟିକେଟ ଦିଆଯାଉଛି, ମହିଳାମାନଙ୍କୁ ସେତିକି ଟିକେଟ ଦେବା ପାଇଁ। ଗୋଟିଏ ବଡ଼ ତଫାତ, ବଡ଼ ପାର୍ଥକ୍ୟ ଆପଣ ଦେଖିପାରିବେ ଆଜିର ଦିନରେ। ଆପଣଙ୍କ ଘରେ ଆପଣଙ୍କର ମା ଥିବେ, ଆପଣଙ୍କ ଘରେ ଆପଣଙ୍କର ଭଉଣୀ ଥିବେ, ଆପଣଙ୍କ ଘରେ ଆପଣଙ୍କର ଭାଇ ଥିବେ, ଆଉ ଆପଣଙ୍କ ଘରେ ଆପଣଙ୍କର ପୁଅ ଥିବେ। ଆପଣ କେବେ ଚାହିଁବେନି ଯେ ଆପଣଙ୍କ ମା ବା ଆପଣଙ୍କ ଭଉଣୀ ନିର୍ବାଚନ ଲଢ଼ନ୍ତୁ। ଆମେ ବର୍ଷ ବର୍ଷ ଧରି ଭାବି ଆସିଛୁ ଯେ ମହିଳାମାନେ ରାଜନୀତି କରିବା ପାଇଁ ଫିଟ୍ ନୁହନ୍ତି, କାରଣ ସେମାନେ ଘରୁ ପଦାକୁ ବାହାରିଲେ ଅସୁବିଧା। ଆମେ ଜାଣିଛୁ, 7ଟା ବାଜିଲା ମାତ୍ରେ ମା ମାନେ ବ୍ୟସ୍ତ ହୁଅନ୍ତି, ଝିଅ ଘରକୁ କାହିଁକି ଆସିଲା ନାହିଁ। ମହାତ୍ମା ଗାନ୍ଧୀ ବହୁତ ଦିନ ତଳେ କହିଥିଲେ, ଯେଉଁଦିନ ରାତି 12ଟାରେ ଗୋଟିଏ ଝିଅ ରାସ୍ତାରେ ଏକୁଟିଆ ଯାଇପାରିବ, ସେଦିନ ପ୍ରକୃତ ସ୍ୱରାଜ ଆସିଛି ବୋଲି ଆମେ ଧରିନେବା। ଆଜିର ଦିନରେ ମହିଳାଟିଏ ଏକା ରାସ୍ତାକୁ ବାହାରି ପାରିବ, ନିର୍ବାଚନ ପ୍ରଚାର କରିପାରିବ, ଲୋକଙ୍କୁ ପୁରୁଷମାନଙ୍କ ଭଳି ଭେଟି ପାରିବ, ଏକଥା ଗୋଟିଏ ମହିଳା ପକ୍ଷରେ ସହଜ ନୁହେଁ। ଆଉ ଏତେ ସବୁ ବାଧା ବନ୍ଧନ ଥିବା ବେଳେ ଆମେ କେମିତି ଆଶା କରିବା ଭୁବନେଶ୍ୱର ଆସି, ଦିଲ୍ଲୀ ଆସି ମହିଳାଟିଏ ଟିକେଟ ପାଇଁ ଲବି କରିପାରିବ, ଟିକେଟ ପାଇପାରିବ ଆଉ ପୁରୁଷମାନଙ୍କର ସମକକ୍ଷ ହୋଇ ନିର୍ବାଚନରେ ଲଢ଼ିପାରିବ? ସେଇଥିପାଇଁ ପୁରୁଷମାନଙ୍କ ଅପେକ୍ଷା ମହିଳାଙ୍କର ସଂଖ୍ୟା ନିର୍ବାଚନରେ କମି କମି ଚାଲିଛି ଏବଂ ରିସ୍କ ନେବା ପାଇଁ ଦଳମାନେ ରାଜି ନୁହନ୍ତି। ଆମେ ଆଶା କରିବା ଅନ୍ତତଃ 2019 ମସିହାରେ ଯେତିକି ମହିଳା ସୁଯୋଗ ପାଇଥିଲେ, 2024 ମସିହାର ଏହି ନିର୍ବାଚନରେ ତାଠାରୁ କମ୍ ସଂଖ୍ୟକ ମହିଳା ନିର୍ବାଚନ କ୍ଷେତ୍ରକୁ ନ ଆସନ୍ତୁ, ଅର୍ଥାତ୍ ଏ ସଂଖ୍ୟା ବଢ଼ୁ, ଏ ସଂଖ୍ୟା ନ କମୁ, ଏତିକି ଆମେ ଆଶା କରିବା। ଟିକେଟର ଏଇ କସରତ ଭିତରେ ଅନେକ ଗୁଡ଼ିଏ ମହିଳାଙ୍କର ନାଁ, ନେତ୍ରୀଙ୍କର ନାଁ ସାମ୍ନାକୁ ଆସୁ, ମହିଳାମାନେ ମଧ୍ୟ ନିର୍ବାଚନ ଜିତିପାରିବେ, ଏ ବିଶ୍ୱାସ ହାଇକମାଣ୍ଡମାନଙ୍କର ରହିବା ଉଚିତ। ଆଉ ସେଇମାନଙ୍କୁ ସେ ଦିଗରେ ସମ ପରିମାଣରେ ପୁରୁଷମାନଙ୍କ ତୁଳନାରେ ସଶକ୍ତ କରିବା ମଧ୍ୟ ଜରୁରୀ। ଧନ୍ୟବାଦ।